ପାହାଡ଼ କୋଉଠି, ବାଦଲ କୋଉଠି, ଆଉ କ'ଣ କହିବି? ଆପଣମାନେ ଆସନ୍ତୁ। ଜଗେଇ, କେମିତି ଲାଗୁଛି କହିଲ? ଦେଖିଲେ ଆଉ କହିବ। ଭାଇମାନେ ଦେଖ, ନ୍ୟାଚୁରାଲ ଭ୍ୟୁ, ବାଦଲ କେମିତି ଆମ ଆଗରେ ଉଡ଼ିକି ଯାଉଛି।
ମାନେ ଶୁଣିକି ଦେଖିକି ଦୃଶ୍ୟ ସାଙ୍ଗେ ସାଙ୍ଗେ କହିବେ, ଯୋଉଠି ଥିବେ ସେଇଠି ସାଙ୍ଗେ ସାଙ୍ଗେ ଆସିବେ ଏ ଦୃଶ୍ୟ ଦେଖିବା ପାଇଁ।
ଯୁଧିଷ୍ଠିର ଭଗବାନ ପ୍ରଭୁ।
ଦୀପୁ ଅଟୋବାଲା।
ଦୀପୁ, ଶ୍ରୀରାମ ଜୟ ବଜରଙ୍ଗବାଲି। ଖାଇବା ଟିକେ ପାଉଛନ୍ତି ବାବାଙ୍କ ପାଇଁ। ଉପରେ ବି ବାବା ବସିଛନ୍ତି, ତଳେ ବି ବାବା। ବାବାମାନଙ୍କ ପାଇଁ ଆମେ ଟିକେ ଖାଇବାକୁ ପାଉଛୁ, ନହେଲେ ଉପବାସରେ ଯାଇଥାନ୍ତୁ। ଆପଣମାନେ ବିଶ୍ୱାସ କରୁନଥିବେ, ମାନେ ଦେଢ଼େଇ ହେଇକି ରହିଛି ଘର। ପାହାଡ଼ ଉପରେ ଘର କେମିତି ସବୁ କରିକି ରହିଛନ୍ତି ଆ ଭିତରେ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Dipu ଅଟୋବାଲାର ନୂଆ ଫେସ୍ ଦମଦାର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନଙ୍କ, ଆପଣମାନଙ୍କ ସହର, ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଗଜପତି ଡିଷ୍ଟ୍ରିକ୍ଟରେ ଆମେ ଆସିକି ପହଞ୍ଚିଯାଇଛୁ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିକି ଜାଣିଥିବେ, ଆମେ ଆସିଛୁ ମହେନ୍ଦ୍ରଗିରି ବୁଲିବା ପାଇଁ। ଆଉ ମହେନ୍ଦ୍ରଗିରି ଆସୁଛୁ ବୁଲିବା ପାଇଁ। ପାର୍ଟ 1 ବ୍ଲଗ୍ ସାରିଛୁ ଆଉ ପାର୍ଟ 2 ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଭାଇ ଭଉଣୀମାନେ, ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ମହେନ୍ଦ୍ରଗିରି ଆମେ ଯାଉଛୁ ପୁରା ପାହାଡ଼ ଉପରକୁ। ଆପଣମାନେ ଭିଡ଼ିଓରେ ପୁରା ଯୋଡ଼ି ହେଇକି ରୁହନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ମହେନ୍ଦ୍ରଗିରିରେ ଅଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇଦେବେ ପ୍ଲିଜ୍।
ଭାଇମାନେ, ଆମେ ଯାଉଥିଲୁ, ଏ ମଉସା ଜଣକ ଚାଲି ଚାଲି ଯାଉଛନ୍ତି। ଆଜ୍ଞା, ଆପଣ କହିଲେ ଥଣ୍ଡା ଫଣ୍ଡା କିଛି ନାହିଁ। କ'ଣ ଖାଇଥିଲେ ମଉସା?
କିଛି ଖାଇନା।
ରୁଟି ଗୋଟେ ଖା।
ଗୋଟେ ରୁଟି ଗୋଟେ ନିଅ। ପାଣି
ପାଣି ନାହିଁ ମଉସା।
ଏ ମାଣ୍ଡିଆ ସରକାର ଗଭର୍ଣ୍ଣମେଣ୍ଟ ଦିଆହେଲା ତ ଏଟା।
ମାଣ୍ଡିଆ ଆଣିକି ଆଇଲ? ଏତେ ବାଟ ଯାଇଥିଲ ମାଣ୍ଡିଆ ଆଣିବାକୁ?
ହଁ, ଏ ସେ ଛକରେ ତୁ।
ହଁ, ଏତେ ବାଟରୁ?
ହଁ, ଦୋ।
ମଉସା, ଖରା ହଉଛି, ପଳ।
ହଁ।
ମଉସା ଯାଅ।
ଗାଁ ତ ପାଖ।
ହଁ, ହଉ, ଯାଅ ଯାଅ ମଉସା ଯାଅ। ଭାଇମାନେ, କ'ଣ କରିବ, ଆଙ୍କୁ ହିଁ କୁହନ୍ତି ଇଏ ଝାଳ, ମାନେ ଝାଳ ବୋହିକି ଚାଲି ଚାଲି ଯାଉଛନ୍ତି। ତାଙ୍କ ମୁହଁରୁ ଯେଉଁ ଝାଳ ବାହାରୁଛି, ଚାଲି ଚାଲି ଯାଉଛନ୍ତି। ଆମେ ରୁଟି ଆଣିଥିଲୁ, ଉପରେ କିଛି ଖାଇବା ମିଳିବନି। ମୁଁ କହିଲି, ଭାଇ, ଗୋଟେ ଥଣ୍ଡା ଆଣିଥିଲେ ଭଲ ହେଇଥାନ୍ତା। ଭାଇ କହିଲେ, ଥଣ୍ଡା ତ ଆଣିନି କି ପାଣି ବି ନାହିଁ ପାଖରେ, କ'ଣ କରିବା? ରୁଟିଟା ଅଛି, ଦୀପକ ଆଣିଥିଲେ ଖାଇବାକୁ। ମୁଁ କହିଲି, ଭାଇ କହିଲେ ଦେଇଦେବା ଚାଲ। ଫେରେ ବୁଲେଇକି ଗଲୁ, ରୁଟିଟା ନେଇକି ଦେଇକି ଆଇଲୁ। କ'ଣ କରିବା ଆଜ୍ଞା, ପର୍ବତ ପାହାଡ଼ ଚଢ଼ି ଚଢ଼ି ସେ ମଉସା ଜଣକ ଆସିବେ। ଭାଇ, ଆମେ ଏତିକି ବାଟ ଚାଲିକି ଆସିପାରିବା?
ନା।
ହଁ?
ନୁହଁ।
ହଁ, ଦେହ ମୁଣ୍ଡ କଣ ସିଢ଼ି ସାମାନ୍ୟ ଭାଇମାନେ, ଆମେ ସିଢ଼ି ଚଢ଼ିଲା ବେଳକୁ ଦେହ ମୁଣ୍ଡ କ'ଣ ହେଇଯାଉଛି। ସେମାନେ ଆକ୍ଚୁଆଲି ଏ ଜଙ୍ଗଲ ଭିତରେ ରହିକି ମେହନତ କରିକି ତାଙ୍କର କିଛି ଦେହ ଖରାପ ହେବନି, ଜାଣିଛ ନା ନାହିଁ?
କିଛି ନାହିଁ।
କେବେ ଦେହ ଖରାପ ହେବନି ଏମାନଙ୍କର, କାହିଁକିନା ଏ ଯେଉଁ ଜଙ୍ଗଲର ପରିପୂର୍ଣ୍ଣ ଆଉ ଯେଉଁ ଦେଖିପାରୁଥିବେ ପୁରା, ମାଇ ଗଡ୍। ଭାଇ, ସତରେ ଆମ ପଇସା ଉଠିଗଲା ନା? ପଇସା ଉଠିଲା।
ଜାଗା ଆଉ
ଏଇ ଜାଗାକୁ ଆସିବ ମାସକୁ ଥରେ ଥରେ, ମାଇଣ୍ଡ ଯେତେ ଟେନସନ୍ ଥିଲେ ବି ତମେ ପୁରା ରିଲାକ୍ସ ହେଇକି ପଳେଇବ।
ଯେତେବେଳେ ଅତି ବିଜୁଳି ଛକରେ ଲାଗେ, ଏବେ ଏମିତି ଗୋଟେ ପ୍ରପୋଜାଲ କରୁ।
ଆଉ ଆକ୍ଚୁଆଲି ଭାଇମାନେ, ଯେଉଁ ମହେନ୍ଦ୍ରଗିରି ପ୍ରପୋଜାଲ ଜଗୁ ଭାଇଙ୍କର ସବୁ ମୋତେ କହିଲେ, ତମେ ଚାଲ ବ୍ଲଗ୍ ଭିଡ଼ିଓ କରିବ, ଆଉ ସବୁବେଳେ ତ ବୁଲୁଛ ଆଡ଼େ ସାଡ଼େ ବ୍ଲଗ୍ କରୁଛ, ଆମ ସାଙ୍ଗରେ ଥରେ ଚାଲ। କିନ୍ତୁ ଭାଇ, ଥରେ ଆସିଲି କ'ଣ, ଏଥର ସବୁଦିନ ପାଇଁ ଭାଇଙ୍କ ପାଖରେ ପୁରା ମୋର ଗୋଟେ ଡାଏରୀ ହେଇଗଲା। କେଉଁ ଭଳିଆ ଘାଟି ଆମେ ଚଢ଼ୁଛୁ ଦେଖିପାରୁଥିବେ, କେଉଁ ଭଳିଆ ଘାଟି ଦେଖନ୍ତୁ, କେଉଁ ଭଳିଆ ଘାଟି ରୋଡ଼ ଚଢ଼ିକି ଆସୁଛୁ ଆମେ। ଦେଖନ୍ତୁ, ଆମେ ସେ ତଳୁ ପୁରା ଉଠିକି ଆସୁଛୁ। ଫେର 18 କିଲୋମିଟର, ଆମେ 2 କିଲୋମିଟର ଆଇଲାଣି, 15 କିଲୋମିଟର ଆହୁରି ଅଛି ଆଗକୁ। ଭାଇମାନେ ଦେଖିପାରୁଥିବେ ଘର କେମିତି ହେଇଛି। ଆପଣମାନେ ବିଶ୍ୱାସ କରୁନଥିବେ, ମାନେ ଦେଢ଼େଇ ହେଇକି ରହିଛି ଘର। ପାହାଡ଼ ଉପରେ ଘର କେମିତି ସବୁ କରିକି ରହିଛନ୍ତି, ଆ ଭିତରେ ବି ଲୋକମାନେ ରହୁଛନ୍ତି।
ଗୋଟେ ବସ୍।
ଏଇଟା ବସ୍ ଷ୍ଟାଣ୍ଡ, ଉପରକୁ ବସ୍ ବି ଆସୁଛି ବୋଧେ ନା? ଘର ସବୁ ହେଇଛି। ଦେଖିବ ତ ବାଦଲ ପୁରା କେମିତି ଯାଉଛି। ଏବେ ତ ଦେଖାଯାଉଛି ପୁରା ଅଲଗା ପ୍ରକାର ଭିଉ। ଦେଖନ୍ତୁ, ଏଇ ଘରଟାରୁ ଆପଣ ଦେଖନ୍ତୁ, ଗୋଟେ ପଟକୁ ଯଦି ଦବି ଯାଇଛି ନା ଭାଇ, ଦବିଗଲା ଭଳିଆ ଲାଗୁନି? ଦବିଛି ତ ଆଉ ପଛଟା ଡାଉନ ଆଉ।
ବାଘ।
ଦେଖ ଦେଖ, ବାଘ ନୁହଁ, ଏଇଟା କ'ଣ କହିଲ? ବାରହା।
ବାରା।
ବାରହା ଦେଖିପାରୁଥିବେ, ଏପଟେ ବାରହା। ଘର ସବୁ କେମିତି ହେଇଛି ଦେଖନ୍ତୁ। ଭାଇମାନେ, ବାରହା ପଥର ଜଳ ପ୍ରତାପ। ଆଉ ଏଠି ଆମେ ଏବେ ଗାଧେଇବୁ, ଝରଣାଟା ଅଛି ତଳେ। ଏଠି ଗାଧୁଆ ଗାଧି କରିକି ମହେନ୍ଦ୍ରଗିରି ବାହାରିବୁ ନା ଭାଇ? ଜଗ, ତମେ କେତେ ଟିକି ଦେଖାଯାଉଛ କି? ହଁ, ଏ ପାହାଡ଼ ତଳକୁ। ଭାଇମାନେ, ଆପଣମାନଙ୍କୁ କହିଥିଲି କି ଯେଉଁ ଝରଣାଟା ଏଇଠି ପାହାଡ଼ ଉପରୁ ପାଣିଟା ଯେଉଁ ଗଡ଼ିବ, ଝରଣାଟା ଏଇଠି। ଆଉ ପାଣି କମ୍ କମ୍ ଅଛି, ବର୍ଷା ହେଲେ ପ୍ରବଳ ଜୋରରେ ଝରିବ। ଦେଖୁଛି ଆପଣମାନେ। ଦେଖିପାରୁଥିବେ ଝରଣା ସବୁ ସବୁ ଗର୍ଜ। ଭାଇ, ଆଡ଼ିକି ଆସ, ଆଡ଼ିକି ଆସ। ସବୁ ସବୁ ଗର୍ଜନରେ କେମିତି ପାଣି ଯାଉଛି।
ଆଉ ଏ ନ୍ୟାଚୁରାଲ ଯେଉଁ ବ୍ୟୁଟିଫୁଲ୍ ଭ୍ୟୁଟାକୁ ଆପଣମାନେ ଯଦି ଉପଭୋଗ କରିବାକୁ ଚାହୁଁଛନ୍ତି, ତୁରନ୍ତ ପଳେଇ ଆସନ୍ତୁ ମହେନ୍ଦ୍ରଗିରି। ଭାଇ, ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ କେତେ ତଳେ ଅଛନ୍ତି, ସବୁ ଧୁଆ ଧୁଇ କରୁଛନ୍ତି। ଏପଟେ ଭାଇମାନେ ସବୁ ଭୋଜି କରୁଛନ୍ତି। ଭାଇମାନେ କୋଉଠୁ ଆସିଛ? ଚିକିଟି। ଏ ଲୋକାଲ ପୁରା ଏନ୍ଜୟ କରୁଛ ଆସିକି ଆଉ ନା ଅଲଗା ପୁରା କେରକେରା ପୁରା। ଆଉ ଆଜ୍ଞା, ଦୀପୁ ଅଟୋବାଲା ବ୍ଲଗ ସବସ୍କ୍ରାଇବ କରିଦେବ, କାଲି ପଡ଼ିଯିବ ଭିଡ଼ିଓ।
ଦୀପୁ ଅଟୋବାଲା।
ଦୀପୁ ଅଟୋବାଲା ବ୍ଲଗ, ଭୁବନେଶ୍ୱରରୁ ଆସିଛୁ।
ଆମେ ଆସୁ ଚିକିଟିରୁ।
ଭାଇ, ଆମେ ଭୁବନେଶ୍ୱର ବାଇକ୍ରେ ଫେରେ।
ଓକେ ଭାଇ।
ଆସୁ ଭାଇ, ଜୟ ଜଗନ୍ନାଥ। ଭାଇମାନେ, ଏବେ ରୋଡ଼ କାମ ଚାଲିଛି ମହେନ୍ଦ୍ରଗିରି ପାଇଁ, ପିଚୁ ରୋଡ଼। ଆଉ ବର୍ଷା ଦିନେ ମୋ ମତରେ, ଆମମାନଙ୍କ ମତରେ ବର୍ଷା ଦିନେ ଆପଣମାନେ କି ଆସନ୍ତୁ ନାହିଁ ନା ଭାଇ, ଠିକ୍ ନା ଭୁଲ? କାହିଁକିନା ଏବେ କାମ ଚାଲିଛି, ବର୍ଷା ହେବ ମାନେ ଦେଖିପାରୁଥିବେ, ବର୍ଷା ହେଲା ମାନେ ଆର ଅବସ୍ଥା ସବୁ କ'ଣ ହେବ।
ଆସନ୍ତୁ, କିନ୍ତୁ ସତର୍କ ସହିତ ଆସନ୍ତୁ।
ସତର୍କ ସହିତ। ଆଉ କାହିଁକିନା ଦେଖନ୍ତୁ, ବର୍ଷା ଉଠେଇକି ଆସିଲା ମାନେ ବାଦଲଟା କେମିତି ଦେଖାଯାଉଛି। କାମ ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ ଦେଖନ୍ତୁ, ଆମେ କୋଉଠି ଆସି ପହଞ୍ଚିଲାଣି। ଭାବୁଛି କି ମୁଁ ପୁରା ଆକାଶରେ ଉଡ଼ୁଛି ନା ଭାଇ? ଭାଇମାନେ ଦେଖିପାରୁଥିବେ, ଆମେ ଆସିଲୁ ଏଇଠି ଗୋଟେ ୱାଟରଫଲ୍ ଅଛି, ସେଇଠି ଗାଧେଇବୁ, ଜାଣିପାରୁଥିବେ। ଆସ ଟିକେ ତଳକୁ ଆସ, ତଳକୁ ଆସ, ଏଇଟା ଭିଡ଼ିଓ ହେଉଛି। ମୁଁ ଯାଉଛି, ତମ ଘର ଟିକେ ଯାଉଛି। ଭାଇମାନେ, ଆମେ ଗାଧେଇବା ପାଇଁ ବର୍ତ୍ତମାନ ପାଇଁ ଗୋଟେ ୱାଟରଫଲ୍ ଭିତରକୁ ଆସୁଛୁ। ଝରଣା ପାଣି। ଜଗୁ ହେରିକା ସେ ଉପରେ ଅଛନ୍ତି, ଦେଖିପାରୁଥିବେ କେତେ ଉପରେ ଅଛନ୍ତି, 30 ଫୁଟ ଉପରେ ଅଛନ୍ତି। ଆମେ ତଳକୁ ଯାଉଛୁ। ଦେଖିପାରୁଥିବେ ପାହାଚ ହେଇଯାଇଛି, ଏଠି ଶାନ୍ତିରେ ଗାଧେଇବୁ। ଗୋଡ଼ କ'ଣ ହେଇଯାଉଛି। ବହୁତ କିଛି ଗଛ, ଚେରମୂଳିକି ଗଛ ଆପଣମାନେ ପାଇପାରିବେ ଏଠିକି ଆସିଲେ। ଏଭଳିଆ ୱାଟରଫଲ୍ରେ ଆଜି ଗାଧୁଆ ହେବ ପ୍ରଥମ ଥର, ଝରଣା ପାଣିରେ ଲାଇଫ୍ର ପ୍ରଥମ ଥର ଗାଧୁଆ ହେବ। ଦେଖ କେତେ ଖୁସି ଲାଗୁଛି। ଝରଣା, ଏଠି ପାଣି ଯାଉଛି।
ଏ ଝରଣାକୁ ଏ ମହୁଲିଟା ବହୁତ ସୁନ୍ଦର ଲାଗେ।
ହଁ।
ହଉ, ଏବେ ପିଇବି, ଏବେ ମୁଁ ପିଇଲି, ଏବେ ମୁଁ ପିଇଲି।
ଭାଇମାନେ, ଏବେ ଗାଧୁଆ ହେବ। ଗାଧୁଆ ସରିଲା ମାନେ ଆପଣମାନଙ୍କ ସହିତ କଥା ହେବ। ଗାଧୁଆ ବ୍ଲଗ୍ଟା ହିଁ ପଡ଼ିବ ଭାଇ। ଗାଧୁଆ ବ୍ଲଗ୍ଟା ପକେଇବା ନା ନାହିଁ? ଗାଧୁଆ ବ୍ଲଗ୍ଟା ପକେଇବାନି? ହଁ।
ସିକ୍ସ ପ୍ୟାକ୍ ହେଲା।
ହଁ, ରେଡ଼ି। ଆଉ ଟୋକା ବାହାଘର ବା ଖୋଜା ଚାଲିଛି, ସେଥିପାଇଁ ଫଟୋ ଉଠା ହେଉଥିଲା। ଭାଇମାନେ, ବର୍ତ୍ତମାନ ବି ଆମେ ୱାଟରଫଲ୍ ଭିତରେ ଏବେ ଗାଧେଇବୁ। ସାବୁନ ମୁଁ ନେଇକି ଆସିଥିଲି ଉତ୍ତରାରୁ। ଏବେ ଗାଧେଇବୁ, ଦେଖିବା ନ୍ୟାଚୁରାଲ ଯେଉଁ ଭ୍ୟୁଟା। ଭାଇ, ଗାଧେଇକି ଆସିଲି। ଭାଇ, ଭାଇ, ଚାଲ ଚାଲ। ଭାଇ, ତମେ ଆଡ଼େ ଆସୁନି, ପଡ଼ିଯିବ।
କିଛି ହଉନି। ଏବେ ପାଣିଟା କେମିତି ଲାଗୁଛି?
ଓ, ପାଣିଟା ପୁରା ନ୍ୟାଚୁରାଲ ଭ୍ୟୁ, ଅଲଗା ପ୍ରକାର ଲାଗୁଛି। ତମେ ବସିବା ଆଉ। ଓହୋ। କି ଶାନ୍ତି! ମାନେ ଶାନ୍ତିଟା ମାନେ ଅଲଗା ପ୍ରକାର ଶାନ୍ତି ଏଠି। ଲାଗୁଛି। ଭାଇମାନେ ଦେଖିପାରିବେ ଏଠି ଆମେ ଭାଇ, ଏଇଠି ଚାଲିଛି, ଚାଲିଛି,
ବାଜିଯିବ।
ଦେଖିପାରୁଥିବେ, ଗାଧୁଆଟା ହବ। କି ଶାନ୍ତି, ମାନେ ଅଲଗା ପ୍ରକାର ଶାନ୍ତି ଏଠି ଲାଗୁଛି।
ଟିକେ ମତେ କାହିଁ କିଛି ଦେଖାଯାଉନି।
ଭାଇ, କେନ୍ଦୁ ବି ପାଇଲୁ ଏଠି, କେନ୍ଦୁ।
ଦୀପେ।
ପାଚଲା କେନ୍ଦୁ ଲେଖେ ଗୋରି, ଝରଣାରେ ଗାଧେଇବା ମଜା ଅଲଗା ଅଲଗା।
ମତେ କିଛି ଦେଖାଯାଉନି।
ଭାଇମାନେ, ବର୍ତ୍ତମାନ ବି ଆମେ ଭାଇ ମୁଁ ସମସ୍ତେ ପୁରା ଅଲଗା ପ୍ରକାର ଏନ୍ଜୟ କରୁଛୁ। ଆପଣମାନେ ଆସନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଏମିତି ଆଉ ତୁ ମଝିରେ କାହିଁ ସେମିତି ହଉ, ସେ ମଦିରାକୁ ପିଛା ପିଛା ମାରିଦେଉଛି ବୋଧେ ଭାଇ, ପିଛା ପିଛା ମାରିଦେଉଛି। ଆଉ ଏନ୍ଜୟ କରୁଛୁ, ବହୁତ ଶାନ୍ତି ଲାଗୁଛି। ଗାଧୁଆଟା ପୁରା ମସ୍ତ ଲାଗିଲା। ଗାଧେଇକି ଏବେ ଯିବୁ ଫେରେ ପୁରା ମହେନ୍ଦ୍ରଗିରି ପାହାଡ଼ ଉପରେ। ଆହୁରି 10 କିଲୋମିଟର ଆମକୁ ଯିବାକୁ ପଡ଼ିବ ନା କ'ଣ? ଆହୁରି 10 କିଲୋମିଟର ହବ। ମୁଁ ଟିକେ ଶୋଇବି, ଗାଧେଇବି। ଭାଇଙ୍କର ସଇଲା। ଭାଇ, ତମକୁ ପୁରା ପିଠି ହେଲା ଭାଲୁ ଟାଇପ୍ର।
ଟିକେ ଅଧିକା।
ହଁ, ମୁଁ ଭାବୁଛି ଭାଇ ଭାଲୁ ଟାଇପ୍ର।
ଭାଇମାନେ, ଆମର ବର୍ତ୍ତମାନ ପାଇଁ ୱାଟରଫଲ୍ ଗାଧୁଆ ସରିଗଲା। ଅବିକା ଯାଉଛୁ ଉପରକୁ। ପୁରା ଗେଟଅପ୍ ଚେଞ୍ଜ। ଗାଧୁଆ ଗାଧି ସରିଲା, କି ଶାନ୍ତି ଲାଗିଲା। ନିଦ ତ କୁଆଡ଼େ ପଳେଇଲାଣି। ବହୁତ ଖୁସି ଲାଗୁଛି, ଗାଧେଇଲା ପରେ ଶାନ୍ତି ବି ଲାଗୁଛି। ଯାଉଛି ଉପରକୁ, ଦେଖନ୍ତୁ କେତେ ଫୁଟ ଉପରେ ଅଛନ୍ତି। ଗୋଟେ ଗେଟଅପ୍ ଥିଲା, ଏବେ ସବୁ ଗେଟଅପ୍ ଚେଞ୍ଜ। ଭାଇ, ଖୁସି ଲାଗିଲା ଗାଧେଇଲା କ'ଣ?
ବଢ଼ିଆ ନା, ବହୁତ।
ଖୁସି ତ ପୁରା। ଭାଇ, କେମିତି ଲାଗିଲା?
ବଢ଼ିଆ, ମସ୍ତ ଲାଗିଲା।
ଭାଇ?
ଗାଧେଇଲେ କୋଉଠି ଟିକେ ଦେଖାଉନାହାନ୍ତି।
ଗାଧେଇଲେ ଦେଖେଇ ଦେଇ ତ ଭାଇମାନେ। କେତେ ଫୁଟ ତଳେ ଆମେ ଭାଇ, ମିନିମମ୍ କେତେ ଫୁଟ ହବ? କେତେ?
ଇଏ 100 ଫୁଟ ପ୍ଲସ୍ ହବ।
100 ଫୁଟ ପ୍ଲସ୍ ନା? ଗାଧେଇଲୁ, ଏବେ ଯାଉଛୁ। ଉପରେ ବି ଲୋକମାନେ ଘର କରିକି ଅଛନ୍ତି। ଗୋଟେ ଗାଁ, ପାହାଡ଼ ମଝିରେ ଗୋଟେ ଗାଁ, ଦେଖିପାରୁଥିବେ ମହେନ୍ଦ୍ରଗିରି। ଆଉ 10 କିଲୋମିଟର ବାଟ ଅଛି। ଆଉ ଏଇଠୁ 10 କିଲୋମିଟର ବାଟ ଯିବାକୁ ପଡ଼ିବ ଆମକୁ। ହଉ, ଯିବା।
One hour later.
ଭାଇମାନେ, ଦେଖିପାରୁଥିବେ ଆମେ କେଉଁଠି ଏବେ। ଦେଖନ୍ତୁ, ଆମେମାନେ କେଉଁଠି ଏବେ, ଆପଣମାନେ ଦେଖନ୍ତୁ। ମୋ ପଛପଟ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ଗାଡ଼ି କେମିତି ଘାଟିରେ ଉଠୁଛି ଦେଖନ୍ତୁ। ଘାଟି ରାସ୍ତା କେମିତି ଉଠୁଛି ଦେଖିପାରୁଥିବେ, କେମିତି ରୋଡ଼ ଖତରନାକ।
One hour later.
ଭାଇମାନେ, ମହେନ୍ଦ୍ରଗିରି ଆପଣମାନେ ଆସୁଛନ୍ତି ତ, ମହେନ୍ଦ୍ରଗିରି ଆସିବା ଭିତରେ ଉପରେ ତ କିଛି ଖାଇବା ମିଳିବନି। ଏଠି ଦେଖନ୍ତୁ, ମହେନ୍ଦ୍ରଗିରି ଯେଉଁ ମହେନ୍ଦ୍ରଗିରିର ବୋର୍ଡ଼ ମରା ହେଇଛି, ଏଇଠୁ 5 କିଲୋମିଟର ବାଟ। ସେଇଠୁ ଆପଣମାନେ ଆସିବେ। ଏଠି ଗୋଟେ ମହାବୀର ମନ୍ଦିର ଅଛି। ମହାବୀର ମନ୍ଦିରରେ ଭାଇ କ'ଣ କରିବେ? ଅର୍ଡ଼ର ଦେବାକୁ ପଡ଼ିବ।
ପ୍ରସାଦ ସେବନ ପାଇଁ ଅର୍ଡ଼ର ଦେବାକୁ ପଡ଼ିବ।
ଏ, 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 ଏ! ଭାଇ ପଳେଇଲେ। ଏ ପଳେଇଲେ, ପଳେଇଲେ, ପଳେଇଲେ। ଫୋନ୍ କର। ପଳେଇଲେ, ଆମ ପିଲା ଦୁଇ ଜଣ ପଳେଇଲେ, ପଳେଇଲେ, ପଳେଇଲେ। ଏଠି ପ୍ରସାଦ ସେବନ ପାଇଁ ଆପଣମାନେ ଅର୍ଡ଼ର ଦେବେ ଖାଇବା। ଖାଇବା ଅର୍ଡ଼ର ଦେଲେ ଆପଣମାନେ ଆସିକି ଖାଇପାରିବେ ଏଠି। ଆଉ ଉପରେ କିଛି ଖାଇବା ମିଳିବନି, ଏଇଠି ଆପଣମାନେ ଖାଇପାରିବେ। ଦେଖିପାରୁଥିବେ, ଏଠି ଗୋଟେ ଟୋଲ୍ ଗେଟ୍। ଏଠୁ ଆପଣମାନେ ଟିକେଟ୍ କରିବେ, ଟିକେଟ୍ କରିକି ଉପରକୁ ଯିବେ। କେତେ ଟଙ୍କା ଟିକେଟ୍ ମୁଁ ବୁଝିନି, କାହିଁକିନା ଖାଇକି ଆସିସାରିଲା ପରେ ଟିକେଟ୍ କଥା ବୁଝିବି। ଏଠି ଲାଗିଛି ବୁରୁକତ, ବୁରୁକତ, ବୁରୁକତ କ'ଣ? ଫୋନ୍ କର, ଜଗେଇକ ଫୋନ୍ କରିବ। ବୁରୁକତ, ଏଠି ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ଏଇଠୁ 5 କିଲୋମିଟର ବାଟ। ଶ୍ରୀ ଶ୍ରୀ ଭକ୍ତବୀର ହନୁମାନ ମନ୍ଦିରରେ ଶ୍ରାବଣ ମାସ ଉପଲକ୍ଷେ ବିନା ମୂଲ୍ୟରେ ପ୍ରସାଦ ସେବନ। ଏଠି ଆପଣ ବିନା ମୂଲ୍ୟରେ ଖାଇପାରିବେ। ଠିକ୍ ଅଛି, ଯିବା ଏବେ ଭିତରକୁ ଖାଇବା ପାଇଁ। ଭାଇମାନେ, ଯେଉଁଠି ଆସିଲୁ ଉପରେ ମହାବୀର ବସିଛନ୍ତି, ମହାବୀରଙ୍କର ହୋମ ଚାଲିଛି ଆଉ ନନା ହୋମ କରୁଛନ୍ତି। ମହାବୀର ପୁରା ଉପରେ, ମହେନ୍ଦ୍ରଗିରି 5 କିଲୋମିଟର ବାଟ ଅଛି ଏଇ ମନ୍ଦିରଟି। ହୋମ ଚାଲିଛି, ମହାବୀର ବି ଅଛନ୍ତି, ବହୁତ ଖୁସି ଲାଗିଲା। ମହାବୀରଙ୍କର ଏବେ ହୋମ ଚାଲିଛି, ନନା କରୁଛନ୍ତି, ଭକ୍ତମାନେ ସବୁ ଆସି ବସିଛନ୍ତି, ଦେଖିପାରୁଥିବେ ଜଗୁ ଭାଇ। ଭାଇମାନେ, ଆମେ ସେ ହୋମ ଚାଲିଥିଲା, ଟିକେ ଭଗବାନଙ୍କୁ ଦର୍ଶନ କଲୁ, ପ୍ରଭୁ ବଜରଙ୍ଗବାଲିଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ଏଠି ପ୍ରସାଦ ପାଇବୁ, ତଳେ ପ୍ରସାଦ ରୋଷେଇ ଚାଲିଛି। ଏବେ ମହେନ୍ଦ୍ରଗିରି ଉପରକୁ ଯାଉଛି। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଚାଲ।
ଜୟ ଶ୍ରୀରାମ।
ଟିକେଟ କେତେ? ଟିକେଟ କେତେ ଭାଇ? ସମସ୍ତେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ହଁ, ଜୟ ଭୀମ।
ଦେଲେ ପରା।
ତମେ କାହିଁକି କାଲି ଭାଷା କହୁଛ? ଅୟୋ, କାହିଁ ଭାଷା କହୁଛ କାଲି?
ଭାଷା ନ କରି ଏ ବାଟକୁ କାଲା ବାଟକୁ ଶୁଭିବନି।
ହଁ।
ଭାଇମାନେ, ଏଠି 20 ଟଙ୍କା ଟିକେଟ ପର ଗାଡ଼ି ବାଇକ୍ ଗୋଟେ ଆସିଲେ 20 ଟଙ୍କା ଟିକେଟ। ଭାଇ, ଅଟୋ କେତେ? ଅଟୋ ଯାଉନି? କାରେ?
ଦୀପୁ ଅଟୋ ବାଲା।
ଦୀପୁ ଅଟୋବାଲା ବ୍ଲଗ ସମସ୍ତେ ସବସ୍କ୍ରାଇବ କରିଦବ। ଦୀପୁ ଅଟୋବାଲା ବ୍ଲଗ, ଏଇଟା କାଲି ଛଡ଼ା ହବ। ଦୀପୁ ଅଟୋବାଲା ବ୍ଲଗ ସବସ୍କ୍ରାଇବ କରିବ। ଏଇଟା ମହେନ୍ଦ୍ରଗିରି ଉପରେ ଦେଖା ହେଇଥିଲେ କହିଦବ ହେଲା। ଜୟ ଜଗନ୍ନାଥ। ଚାଲ। ଭାଇମାନେ, ଦେଖିପାରୁଥିବେ ଆମେ କୋଉଠୁ ଆସିଛୁ। ଦେଖିପାରୁଥିବେ ତଳେ ପୁରା ରୋଡ଼ ଦେଖିପାରୁଥିବେ। ମାନେ କ'ଣ ଆପଣମାନେ, ମାନେ ମୁଁ କିଛି ବିଶ୍ୱାସ କରିପାରୁନି ଆମେ ଏତେ ଉପରେ ଆସିକି ପହଞ୍ଚି ଯାଇଛୁ ନା ଭାଇ। ସେ ତଳେ ଗାଡ଼ି ଥିଲା ଦେଖ, ଜୟ ଜଗନ୍ନାଥ ବୋଲି ଆମକୁ କହିଲା ନା।
ଜାଗାରେ ଦେଖ।
କେତେ ବାଟ ଆମେ ଆସିଲାଣି, ସେ କହିଲାନି ଯେ ଆଉ ଏତେ ବାଟ ଆସିପାରିଲାନି ଭାଇ। ଯୋଉ ଗାଡ଼ିଟା ଜୟ ଜଗନ୍ନାଥ କହିଥିଲା ଆମକୁ ଟ୍ରାଭେଲରଟା, ସେ କେତେ ତଳେ ଅଛି ନା ଭାଇ। ଭାଇ, କେତେ ଖୁସି ଲାଗୁଛି ଟିକେ ଆସିଲା ପରେ। ଆଁ
ଯେତେ ଭୁବନେଶ୍ୱର ଆସେ ଏଠି ମୂଲ୍ୟ ପାଇଗଲେ ଆଉ।
ଭାଇମାନେ, ଦେଖିବେ ତ ବାଦଲ, ମାନେ ବାଦଲ କେମିତି ପାହାଡ଼ ଦେହରେ ପୁରା ଘଷି, ମାନେ ପୁରା ଲାଗିଯାଇଛି ନା, ଦେଖିପାରୁଥିବେ। ଆଉ କ'ଣ ଭାଇ କହିବି ଭାଇମାନେ, ଆଜିକି ସବୁ ପଇସା ଆଉ ଯେଉଁ ଆମେ ରାତି ଅନିଦ୍ରା ହେଇକି ଯେଉଁ ଆସିଥିଲୁ ଭାଇ, ଯେଉଁ ବର୍ଷା ମାଡ଼ ଖାଇକି ଆସିଥିଲେ, ତାର ମୂଲ୍ୟଟା ଏବେ ପାଇଲେ ନା ପାଇଲେନି? କାଲି ରାତିଠାରୁ ଆମେ ଶୋଇବାକୁ ନୁହଁ ଆସିଛୁ, କିନ୍ତୁ ତାର ମୂଲ୍ୟଟା ପାଇଗଲୁ। ଏଠି ପୁରା ଅଲଗା ପ୍ରକାର ଭିଉ ଏଠି। କମ୍ ମହେନ୍ଦ୍ରଗିରି। ଭାଇମାନେ, ଦେଖିପାରୁଥିବେ ପାହାଡ଼ ଆଉ ଆକାଶ ଦୁଇଟା କେମିତି ମିକ୍ସ ହେଇକି ପୁରା ଲାଗିଛି। ଆପଣମାନେ ଆସନ୍ତୁ ଆଉ ଏ ଯେଉଁ ମାନେ ନ୍ୟାଚୁରାଲ ଭ୍ୟୁ ଆଉ ଭଗବାନଙ୍କର ଯେଉଁ ନ୍ୟାଚୁରାଲ ଜିନିଷଟାକୁ ଆପଣମାନେ ଉପଭୋଗ କରିବାକୁ ଚାହୁଁଛନ୍ତି ଯଦି ଆସନ୍ତୁ ଭାରି।
ମହେନ୍ଦ୍ରଗିରି। ପୁରା ଦିଲ ଖୁସି, ପୁରା ଖୁସି, ମାନେ ଅଲଗା ପ୍ରକାର ଖୁସି ଲାଗୁଛି ଆମକୁ। ଦେଖନ୍ତୁ କେମିତି ସେମାନେ ଆନ୍ଧ୍ରାରେ ଯାଉନି ରେ ବାବା, ଆନ୍ଧ୍ରା ନାହିଁ। ଦେଖିବା ତ କେତେ ଖୁସି ଲାଗୁଛି। ଭାଇମାନେ, ଆପଣମାନେ ଦେଖିପାରୁଥିବେ ବାଦଲ କୋଉଠି, ପାହାଡ଼ କୋଉଠି, ବାଦଲ କୋଉଠି। ଆଉ କ'ଣ କହିବି, ଆପଣମାନେ ଆସନ୍ତୁ। ଜଗେଇ, କେମିତି ଲାଗୁଛି କହିଲ?
ଲାଗୁଛି ମାନେ ମନ ପୁରା ପୁରି ଯାଉଛି।
ପୁରୀ ଯାଉଛି ନା ଭାଇ? ସତ କଥା, ଏତେ ଖୁସି ଲାଗୁଛି ଭାଇମାନେ। ଦେଖନ୍ତୁ ପାଖରେ ବି, ଆମ ପାଖରେ ଆମେ ପୁରା ଭାଇ ଭାଇ, ତା ଉପରକୁ ଯିବା ନା କ'ଣ?
270। 270 କିଲୋମିଟର ଆସିବା ପରିଶ୍ରମ ବି ଜଣା ପଡୁନି।
ଏତେ ଖୁସି ଲାଗୁଛି ଭାଇମାନେ, ଦେଖନ୍ତୁ ମାନେ କେତେ। ଭାଇ ଦେଖ, ବାଦଲଟା କେମିତି ଯାଉଛି ଦେଖିଲ ନା?
ତା ଉପରେ ବି ଲୋକ ଯାଇ ଠିଆ ହେଇଛନ୍ତି।
ଭାଇ, ତା ଉପରେ ମିନିମମ୍ ଭାଇ କେମିତି ଯାଉଛନ୍ତି ରିକ୍ସ ନେଇକି।
ହଁ ବା, ଯିବ ପୁରା ସେଠିକି।
ଭାଇମାନେ, ବର୍ତ୍ତମାନ ପାଇଁ ଆମେ ପୁରା ଉପରେ ଅଛୁ, ଉପରକୁ ଆସୁଛୁ। ଏଠି ଅଛନ୍ତି ପରଶୁରାମ, ପରଶୁରାମ ଅଛନ୍ତି, ପରଶୁରାମ ମୂର୍ତ୍ତି ଯେଉଁ ବସିଛନ୍ତି, ବିଗ୍ରହ ଅଛନ୍ତି, ଭଗବାନ ଅଛନ୍ତି, ପରଶୁରାମ ଭଗବାନ, ତାଙ୍କ ପାଖକୁ ଯାଉଛୁ। ଆଉ ପୁରା ଉପରକୁ ଭାଇମାନେ ମୁଁ ଯାଇପାରିବିନି, ସତ କଥା କହୁଛି, ମୁଁ ଯାଇପାରିବିନି। ମୋତେ ଭୟ ଲାଗୁଛି ସେ ଉପରକୁ ଯିବାକୁ। ଭାଇମାନେ ଭଉଣୀମାନେ ସବୁ ଉପରକୁ ବୋଧେ ଯାଇଛନ୍ତି, ସେ ଗଲାବେଳକୁ ଆମକୁ ଟାଇମ୍ ହେବନି। କ'ଣ ପାଇଁ? ବହୁତ ବାଟ ଟାଇମ୍ ଲାଗିବ ଆମକୁ ନା ଜଗେଇ? ବହୁତ ଟାଇମ୍ ନେବ ଭାଇ। ଆମେ ଭୁବନେଶ୍ୱର ରିଟର୍ନ କରିବୁ ନା ଆଜି, କାଲି ଷ୍ଟ୍ରାଇକ୍ ଅଛି। ଭାରତ ବନ୍ଦ ନାହିଁ, ଓଡ଼ିଶା ବନ୍ଦ ଭାଇ। ଭାଇମାନେ, ପଳେଇ ଆସିଲୁ, ଭଗବାନଙ୍କ ପାଖରେ ପହଞ୍ଚିଗଲୁ। ପାରୁଥିବେ ଉପରେ ଯେଉଁ ପରଶୁରାମ ଅଛନ୍ତି,
270 କିଲୋମିଟର ଚଲେଇବା ଛୋଟିଆ କଥା?
ଯୁଧିଷ୍ଠିର, ସରି ସରି, ମୁଁ ପରଶୁରାମ କହୁଛି, ଯୁଧିଷ୍ଠିର ଯେଉଁ ଅଛନ୍ତି।
ପରଶୁରାମ ପ୍ରଭୁ ତାର ଉପରେ ନା କଣ?
ପରଶୁରାମ ନାହାନ୍ତି ଏଠି।
ଏଠି ନାହାନ୍ତି?
ଫାଷ୍ଟ ଟ୍ରେନିଂ ଦଉଥିଲେ ନା।
ଆଚ୍ଛା।
ଲିଷ୍ଟ ଲେଖା ହେଇଛି ଏଠି।
ଆଚ୍ଛା।
ପଞ୍ଚ ପାଣ୍ଡବରୁ ପରଶୁରାମ କୁଆଡ଼େ ଆସିବେ?
ଆଚ୍ଛା, ଇଏ ଯୁଧିଷ୍ଠିର ନା?
ଯଦି ସେଠିକି ଆଉ ପଳେଇବା ସେଇଠି
ସେ ଉପର ମନ୍ଦିରଟା କଣ ଭାଇ?
ଉପରେ ଭୀମ ମନ୍ଦିର।
ଭୀମ।
ସେଠିକି ପଳେଇବା।
ଆପଣଙ୍କ ଘରଟା ଏଇଠି ପାଖରେ କି? ଘରଟା ଭାଇ ପାଖରେ?
ବ୍ରହ୍ମପୁର।
ଆଚ୍ଛା, ଭାଇ ପୁରା ଆସିକି ହାଲିଆକି ଭାଇ, ଆମେ ତ ଜାଣିନୁ। ଏ କ'ଣ ଅଛନ୍ତି ଭଗବାନ ପ୍ରଭୁ ଟ୍ରେନିଂ ଦେଉଥିଲେ, ଏଠି ବସିଛନ୍ତି ନା ଯୁଧିଷ୍ଠିର ଭଗବାନ ପ୍ରଭୁ।
ସେ ସତରେ ଯେ ଭୀମ, ଅରିଜିନାଲ ଭୀମ ହେଇଥିବ, ସେ ଯାଇଥିବ ସେଠି।
ତାଠୁ ଉପରେ ଆହୁରି ଅର୍ଜୁନ ଅଛନ୍ତି।
ତାର ଉପରେ ଆହୁରି
ଲୋକ ଯାଉଛି ଜଗନ୍ନାଥ ଅଛନ୍ତି। ତାର ବ୍ରହ୍ମ।
ବ୍ରାହ୍ମଣକୁ ମାନିବାକୁ ପଡୁଥିବ, ସେ ଯାଉଛୁ।
ଭାଇ, ପୁରା ଉପରେ କିଏ କିଏ ଅଛନ୍ତି?
ଅର୍ଜୁନ ଅଛନ୍ତି, ତାଙ୍କ ପାଖରେ ଦାରୁ ବ୍ରହ୍ମ ଅଛନ୍ତି।
ଆପଣ ଯାଇଛନ୍ତି ଉପରକୁ? ଆଜି ଯାଇଛନ୍ତି?
ଏବେ ଜଷ୍ଟ ଯାଇକି ଆସିଲି।
କେତେ ଟାଇମ୍ ଲାଗିଲା ଯିବାକୁ?
ଆପଣ ଯଦି ରେଷ୍ଟ ନେଇକି ଯିବେ, 35ରୁ 40 ମିନିଟ୍ସ ଲାଗିବ।
ଆସିବା?
ଆପଣ ରେଷ୍ଟ ନେଇକି ଯିବାକୁ ପଡ଼ିବ।
ଆସିବା?
ଆସିବାଟା ସେ ସେମିତି ଆସିବ, ବହୁତ ଡାଉନ୍ ଅଛି।
ହଁ।
କିନ୍ତୁ ଆପଣ ଗଲେ ଭଲ ଲାଗିବ। You will feel the view of the flowing clouds.
ଆଚ୍ଛା ଭାଇ, କେମିତି ରାସ୍ତାଟା କେମିତି, ପୁରା ପାହାଚ ହେଇଛି ନା ଏମିତି?
ନା, you have to explore the way. କିଛି ନାହିଁ ସେଠି।
ହଁ।
ଆପଣ ନିଜ ଇଚ୍ଛାରେ ଭଗବାନଙ୍କୁ ଡାକିକି ଯିବେ। ନା ପାହାଚ ଅଛି ନା କିଛି, ପଥର ଉପରେ ପାଦ ଦେଇକି ଯିବେ।
ଯାଉ ଭାଇ, ଆପଣମାନଙ୍କୁ ଧନ୍ୟବାଦ।
ଭୀମଙ୍କୁ ଡାକିକି ଗଲେ ଆଗେ ଯାଇପାରିବେ, ନହେଲେ ଯାଇପାରିବେନି।
ଭୀମ ହେଇକି ଯିବାକୁ ପଡ଼ିବ ନା?
ନା, ଭୀମଙ୍କୁ ଡାକିକି ଯିବେ। ହେ ଭୀମ, ମତେ ନେଇଯା କହିଲେ ସେ ଆପଣଙ୍କୁ ନେଇଯିବ।
ଏଇ ଚଢିକି ସ୍ୱର୍ଗକୁ ଯାଉଥିଲେ ନା କଣ?
ନା, ଏ ଯୋଉ ତାଙ୍କର ତ 13 ବର୍ଷ ନଥିଲା କି ଅଜ୍ଞାତବାସ, ଏଠି କାଟିଥିଲେ।
ଅଜ୍ଞାତବାସ। ଲୁଚିଥିଲେ ଅଜ୍ଞାତବାସ।
ମା କୁନ୍ତୀଙ୍କ ସହିତ ଏଠି ଲୁଚିଥିଲେ।
ଓ ଆସ, ଆଜି ମହେନ୍ଦ୍ରଗିରି ଆଇଲ, ବାଗେଇକି ପଡ଼ିଯିବ। ତମ ପଛପଟେ ତମ ଭାବୁଛି ବାଦଲଟା ବୋଧେ ତମ ପଛପଟେ ମାଡ଼ି ବସିଛି ତମକୁ। ଭାଇ ଜଗେଇ, ଟିକେ ଆଗକୁ ଯାଉନ ଟିକେ। ଆଉ କ'ଣ ମହେନ୍ଦ୍ରଗିରି ଆସିଲ, କ'ଣ ଟିକେ ମହେନ୍ଦ୍ରଗିରି ଆସିଲା ପରେ କେମିତି କ'ଣ ଲାଗୁଛି ଟିକେ କୁହ ଆମ ଭିଉଅର୍ସ ଭାଇମାନଙ୍କୁ।
ପ୍ରଥମ କର ଆମେ କାଲି ପ୍ରୋଗ୍ରାମ ହେଲା 4ଟା ବେଳେ, 4ଟାରୁ 5ଟା ଭିତରେ କଥା ହେଲୁ। ହଁ, କାଲି ରାତି ସାରା ସନ୍ଧ୍ୟା 7 9ଟା ବେଳେ ଦୋକାନ ବନ୍ଦ କରିକି ଆମେ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଶୁଣିଥିଲୁ, କିନ୍ତୁ ନିଜେ ଅନୁଭବ କରି ଆମେ ନିଜେ ଅନୁଭବ କରି ଅନୁଭୂତିର କଥା କହିଲେ ଯଦି ଆପଣମାନେ ଶୁଣିକି ଦେଖିକି ଦୃଶ୍ୟ ସାଙ୍ଗେ ସାଙ୍ଗେ କହିବେ, ଯେଉଁଠି ଥିବେ ସେଇଠି ସାଙ୍ଗେ ସାଙ୍ଗେ ଆସିବେ ଏ ଦୃଶ୍ୟ ଦେଖିବା ପାଇଁ। ଏମିତି ଅପୂର୍ବ ଦୃଶ୍ୟ ଯେ ଭଗବାନ ସିଏ ପରଶୁରାମ ସ୍ୱୟଂ ପୁରା ପାହାଡ଼ ଉପରେ ଅଛନ୍ତି। ତାଙ୍କୁ ଦେଖିବା ପାଇଁ ଆମେ ସାହସ ପାଇଲାନି। ବାଦଲ ଆଉ ପାହାଡ଼ ପୁରା ମିଶି ଯାଇଛି। ସେ ପିଲାମାନେ, ଯୁବକ ସାଥୀମାନେ ସବୁ ମିଶି ଯାଇଛନ୍ତି। ତାପରେ ଚଢ଼ିଲା ଆମେ ଆଉ ସେତେ ବାଟ ଚଢ଼ିବା ପାଇଁ ଆମର ସାହସ ପାଇଲାନି। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ଜୟ ଶ୍ରୀରାମଙ୍କ କୃପାରୁ ଆମେ ଭଲରେ ଭଲ ଏଇଠି ଦର୍ଶନ କରି ଆମେ ଆମର ଗନ୍ତବ୍ୟସ୍ଥଳକୁ ଫେରି ଯାଉଛୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।
ଜୟ
ଆମେ ଯୋଉ 8 ଜଣ ଗ୍ରୁପ ଅଛୁ, ଇଏ ବାବୁ ହେଉଛନ୍ତି ଆମର ପ୍ରେସିଡେଣ୍ଟ। ଇଏ ଯଦି ନ ଆସିବେ, ନ ବାହାରିବେ, ଆମେ 8 ଜଣ ବି ବୁଲି ପାରିବୁନି। ଇଏ ହେଉଛନ୍ତି ଆମ ଲିଡର। ଇଏ ଆଗେ ବାହାରିଲେ ଆମେ ତାଙ୍କ ପଛରେ ଚାଲିବୁ। ଇଏ ତ ଆମର ସବୁ ଆଉ।
ସିଏ ବଜରଙ୍ଗବାଲି, ଆମେ ତାଙ୍କ ବାନର।
ଇଏ ତାଙ୍କର ସବୁ ଆଉ। ସିଏ ସାହସ ଦେବେ, ଆମେ ଡେଇଁବୁ।
ଦେଖିବା ତ ଭାଇମାନେ, ସେ ଯେଉଁ ପର୍ବତ ଉପରକୁ ବି ପିଲା ଯାଉଛନ୍ତି, ସେ ଉପରକୁ ଆମେ ଯାଇପାରିଲୁନି। ଏଇଠି ଗଲୁ, ଏଇଠୁ ପଳେଇ ଆସିଲୁ। ଭାଇମାନେ ଦେଖ, ନ୍ୟାଚୁରାଲ ଭ୍ୟୁ, ବାଦଲ କେମିତି ଆମ ଆଗରେ ଉଡ଼ିକି ଯାଉଛି ଦେଖ। ଆମେ ଏବେ ମନ୍ଦିରରୁ ରିଟର୍ନ କରୁଛୁ ତଳକୁ। ବାଦଲ କେମିତି ଉଡ଼ିକି ଯାଉଛି ଦେଖନ୍ତୁ।
ବର୍ତ୍ତମାନ ଆମେ 10,000 ସ୍କୋୟାର ଫୁଟ ତଳକୁ ଯିବୁ।
10,000 ସ୍କୋୟାର ଫୁଟ
ତଳକୁ ଯିବୁ।
ଦେଖନ୍ତୁ ଆପଣମାନେ, ବାଦଲଟା କେମିତି ମାନେ ଉଡ଼ିକି ଯାଉଛି। ଆମେ ସେ ଉପରେ ଥିଲେ ନା। ଏ ଭାଇ, ଏ 10,000 ସ୍କୋୟାର ଫୁଟ ତଳକୁ ଚାଲିକି ଯିବେ ଆଉ ଉଠି ପାରିବେନି ନା। ଆଉ ତାଙ୍କର ଗାଡ଼ିଟା ବୋଧେ ଟ୍ରାଭେଲର।
ସେଇଟା ହଁ।
ଭାଇ, ସେ ଟ୍ରାଭେଲର ପାଖକୁ ଯିବେ? ଓ ମାଇ ଗଡ୍, ଏତେ ବାଟ ଯିବେ ନା? ଭାଇମାନେ ଦେଖୁଥିବେ, ସେ ଟ୍ରାଭେଲର ପାଖକୁ ସେ ଯିବେ, ମାନେ ତଳେ ଯୋଉ ଟ୍ରାଭେଲର ଜୟ ଜଗନ୍ନାଥ କହିକି ଆସିଥିଲୁ, ସେଇଠିକି ଯିବେ।
ଚିନ୍ତା କର।
ହଁ, ଦେଖୁତ।
ଟ୍ରାଭେଲର କଣ ଉଠେଇ ପାରିଲାନି?
ହଁ, ଟ୍ରାଭେଲର ଉଠେଇ ପାରିବନି ମତେ ଲାଗୁଛି।
ମୁଁ କିଏ?
ଜୟ ଜଗନ୍ନାଥ।
ମୁଁ କିଏ? କାହାର? ଆରେ ଚନ୍ଦନ କାଠ କାଟି ନେଇଯିବା।
ଭାଇମାନେ ଦେଖିପାରୁଥିବେ, ଆମେ ତଳକୁ ଏବେ ରିଟର୍ନ କରୁଛୁ। ଭାଇମାନେ, ଆମେ ଉପରୁ ଆସିକି ପହଞ୍ଚିଗଲୁ, ଯେଉଁକି ମହାବୀର ମନ୍ଦିର କହିଥିଲି। ଆଉ ସେଠି ଖାଇବା ପିଇବା ହେଉଛି ଫ୍ରିରେ। ବାବା କହିଥିଲେ ଖାଇବାକୁ, ଖାଇବା ପିଇବା ହେଉଛି, ସେଠି ଖାଇବୁ, ପ୍ରସାଦ ସେବନ କରିକି ଯିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେଉଁଠି ଭାଇ ଘର କେଉଁଠି? ବ୍ରହ୍ମପୁର। ମୋ ବ୍ଲଗ ଦେଖ, ଦେଖନ୍ତୁ ଦୀପୁ ଅଟୋବାଲା ବ୍ଲଗ, ୟୁଟ୍ୟୁବ ଦୀପୁ ଅଟୋବାଲା ବ୍ଲଗ, ସବସ୍କ୍ରାଇବ୍ କରିଦେବ ଭାଇ। କାଲି ସବୁ, କାଲି ଆଜି ତ ଆମେ ଯାଉଛୁ ଭୁବନେଶ୍ୱର, ଆମ ଘର। ଆଜି ଯାଉଛୁ, ଯଦି ଆଜି ଯାଇକି ଭାଇ ଯଦି 2 ଦିନ ହେଲେ ଶୋଇବାକୁ ନା, କାଲି ନହେଲା ପରଦିନ ଭିଡ଼ିଓ ଅପଲୋଡ଼ ହେବ। ସମସ୍ତେ ପଳେଇ ଆସ, ସମସ୍ତେ ଏକବାର କହିଦିଅ ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ବାବା, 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 ଟିକେ ଏପଟେ ଟିକେ ବାବା, ଟିକେ ବାବା ଦିଅନ୍ତୁ। ଆଉ ବାବାଙ୍କ ଆଶୀର୍ବାଦରୁ ଭାଇମାନେ ଏଠି ଟିକେ ଲୋକମାନେ ଖାଇବା ଟିକେ ପାଉଛନ୍ତି ବାବାଙ୍କ ପାଇଁ। ଉପରେ ବି ବାବା ବସିଛନ୍ତି, ତଳେ ବି ବାବା। ବାବାମାନଙ୍କ ପାଇଁ ଆମେ ଟିକେ ଖାଇବାକୁ ପାଉଛୁ, ନହେଲେ ଉପବାସରେ ଯାଇଥାନ୍ତୁ। ବିଶୁ ଭାଇ ଆଉ ଛୋଟୁ ବସିଲେ, ଆମେ ଏବେ ବସିବୁ, ସେପଟେ ଯାଉଛୁ। ଭାଇମାନେ, ଆମର ଗଞ୍ଜାମର ଭାଇମାନେ ବି ବସିଛନ୍ତି। ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ହର ହର ମହାଦେବ।
ଖାଇବା ବାବାଙ୍କ ଦୟାରୁ କେମିତି ହେଇଛି ଖାଇବା?
ବହୁତ ବଢିଆ ହେଇଛି।
ଆଚ୍ଛା।
ଆଉ ବହୁତ ଖୁସି ଲାଗିଲା। ଆମେ ସବୁ ଆସିଛୁ, ସ୍ୱାମୀ ସ୍ତ୍ରୀ ସାଙ୍ଗସାଥି ସବୁ ଆସିଛୁ।
ଆଚ୍ଛା, କୋଉଠୁ ଆସିଛନ୍ତି?
ଦିଗପହଣ୍ଡି, ଗଞ୍ଜାମ।
ଦିଗପହଣ୍ଡି, ଆମେ ତ ଦିଗପହଣ୍ଡି ଦେଇକି ଆସିଛୁ। ଆମେ ଭାଇ ଭୁବନେଶ୍ୱରରୁ ଆଇଛୁ।
ଠିକ ଅଛି, ଠିକ ଅଛି।
ମାନେ ଏଇଠିକି ଆସିବୁ ବୋଲି 2 ରାତି ହେଲି ଅନିଦ୍ରା। ସବୁ ଭାଇ ହେରିକା ଆସିଛୁ। ଟୋଟାଲି ଭାଇ ଆମର ବଡ଼ ଭାଇ, ସିଏ ଅଲ୍ ଓଡ଼ିଶା ବାଇକ୍ରେ ବୁଲୁଛନ୍ତି, ଅଲ୍ ଓଡ଼ିଶା, ଓଡ଼ିଶା ବାହାରକୁ ବି ବାଇକ୍ରେ। ଆମେ ଟୋଟାଲି ବାଇକ୍ରେ ବୁଲୁଛୁ। ଦୀପୁ ଅଟୋବାଲା ବ୍ଲଗ୍ରେ ଆପଣମାନେ 2 ଦିନ ପରେ ଅପଲୋଡ଼ ଭିଡ଼ିଓ ହେବ। କାଲି ହେଇପାରେ, ନହେଲେ ପରଦିନ, କାହିଁକିନା 2 ଦିନ ହେଲେ ଆମେ ଅନିଦ୍ରା ହେଇଛୁ, ରେଷ୍ଟ ନେଇକି ଭିଡ଼ିଓ ଅପଲୋଡ଼ ହେବ। ଠିକ୍ ଅଛି ଭାଇମାନେ, ଖାଇବା ଭଲ ହେଇଛି ତ ବାବାଙ୍କ ଆଶୀର୍ବାଦରୁ? ଆମେ
ବଢିଆ ଖାଇବା ହେଇଛି। ଆଉ ଫ୍ରି ବି।
ଆଚ୍ଛା, ଫ୍ରି?
ହଁ।
ମାନେ ଦେଖ ବାବାଙ୍କର କି ସେ ପ୍ରଭୁ ମହାବୀରଙ୍କର ମହାବୀରଙ୍କର କି ନୀଳା, ଲୋକମାନେ ଦୁଇଟା ଖାଇବାକୁ ପାଉଛନ୍ତି, ବହୁତ ଖୁସିର କଥା।
ହନୁମାନ ଅଛନ୍ତି ପ୍ରଭୁ।
ଭାଇମାନେ, ମୁଁ ବୋଧେ ଭାବୁଛି, ମୁଁ ଯେତେବେଳେ ତୃତୀୟ କି ଦ୍ୱିତୀୟ କି ତୃତୀୟରେ ପଢ଼ିଥିଲି, ମୋ ମାମୁଁ ଘରଠିକି ଯାଇଥିଲି, ଏ ପତ୍ରରେ ଖାଇଥିଲି। ଆଜି ବୋଧେ ଭାଇ 15-20 ବର୍ଷ ପରେ ଏ ପତ୍ରରେ ଖାଉଛି।
ଆପଣ ତ ଘର ଏଠି ନୁହଁ, ଆପଣ ଏ ପତ୍ର ପାଇବେ।
ସେ ବା ଭାଇ କହୁଛି, ମାମୁଁ ଘରେ ପତ୍ରରେ ଖାଇବା।
ଯିଏ ଖାଇଛି ଅମୃତ ଭଳିଆ ଲାଗିବ ଖାଇଲେ।
କହିଲେ ପତ୍ର ଗୋଟେ ଅଲଗା
2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଦେଇ ଖରିଦି ପତ୍ର କିଣିଦେବେ, ପ୍ଲାଷ୍ଟିକ ପତ୍ର ଖାଇଦେବେ।
ତା ଦେହରେ ରୋଗ ତ କିଣିବା ଆଉ ନା କଣ?
ମୋର ପସନ୍ଦ ଏଇ ପତ୍ର।
ଆଉ ଏ ପତ୍ରଟା ପୁରା। ଏମାନେ ଦେଖ ଭଗବାନଙ୍କର କି ନୀଳା, ଗୋଟେ ଆତ୍ମାକୁ ଖାଇବାକୁ ଶାନ୍ତି ଦେବାକୁ ହେଲେ ବାବା କେମିତି ନିଜେ ଖାଇବା ଲଗାଉଛନ୍ତି। ଆଉ ସେ ପ୍ରଭୁଙ୍କର ଇଚ୍ଛା। କି ଭାଗ୍ୟ ଆମର, ଆମେ ନିଜେ ବି ଜାଣିପାରୁନୁ। ଆଜ୍ଞା, ସେ ବାସ୍ ବାସ୍ ବାସ୍। ଦେଖିପାରୁଥିବେ ବାବା ନିଜେ ଲଗେଇଲେ। ମାନେ ଆମର କି ଭାଗ୍ୟ, ଭଗବାନଙ୍କ ହାତରୁ ଆଜି ପ୍ରସାଦ। ମାନେ ଭାଇମାନେ, କି ଭାଗ୍ୟ ଆଜି ଜଗଇ ନା, ଭଗବାନଙ୍କ ହାତରୁ ଆମେ ଆଜି ପ୍ରସାଦ ପାଇଲୁ।
ବର୍ଷା ମାଡ଼ ଖାଇକି ଆସିଥିଲେ।
ରାତି ଯାକ ଆଜ୍ଞା ବାବା ବର୍ଷା ମାଡ଼ ଖାଇକି ଭୁବନେଶ୍ୱର ରହିଛି।
କୋଉଠୁ ଆସିଥିଲ?
ଭୁବନେଶ୍ୱର। ବାସ୍ ବାସ୍ ବାସ୍। ଦେଖିପାରୁଥିବେ ବାବାଙ୍କର ପ୍ରସାଦ, ବଜରଙ୍ଗବାଲିଙ୍କର ପ୍ରସାଦ। କହିଲେ ଭାଇମାନେ କ'ଣ କହିବି ଭାଇ, ନା ଅଲଗା ପ୍ରକାର କହିପାରିବୁନି କ'ଣ, ମାନେ କ'ଣ ଆମକୁ ମିଳିଲା, ଭଗବାନ କ'ଣ ଦେଇଛନ୍ତି, ଏତେ ଟେଷ୍ଟି।
ଡିସପ୍ଲେ ଅଫ୍।
ପୁରା ଅଲଗା ପ୍ରକାର।
ଡିସପ୍ଲେ ଅଫ୍ ହେଇଗଲା।
ନା, ଚାଲିଛି। ଯୋଗ ଭାଇ, ଟିକେ ଏପଟେ ଭାଇ ଟିକେ ଆସିବେ। ଭାଇମାନଙ୍କୁ ପଚାର, ଯୋଗ ଭାଇ, ବାବାଙ୍କର ଯୋଉ ପ୍ରସାଦଟା କେମିତି ଅଛି କହିଲ, ସତ କୁହ।
ହଁ, ପ୍ରସାଦ।
ଆଜି ଭାଇ ଦିନ ଯାକ ଏ ବ୍ରହ୍ମପୁର, ମାନେ ବ୍ରହ୍ମପୁର ଆମେ କ୍ରସ୍ କରିଗଲା ପରେ ଭଗବାନଙ୍କ ପାଖକୁ ଦର୍ଶନ କରିବାକୁ ଆସିବୁ ବୋଲି ଆମର ଖାଇବା କୋଉଠି ଅସୁବିଧା ହେଇଛି ଭାଇ? କାଲି ରାତିରେ କିନ୍ତୁ ଆମେ ଖାଇନୁ, ଉପବାସ ରହିଛୁ। କାଲି ରାତିରେ ଖାଇବା ମିଳିନି, ଉପବାସ ରହିଛୁ ବର୍ଷା ପାଣି ଖାଇକି। କିନ୍ତୁ ଆଜି ଆମର ଖାଇବା, ଭଗବାନଙ୍କର ଖାଇବା ଆମକୁ ଆଜି ମିଳିଗଲା। ଆଜି ଉପବାସଟା ବନ୍ଦ କରିଦିଅ ହେଲା। ଭାଇମାନେ, ବର୍ତ୍ତମାନ ବି ଆମ ଖାଇବା ପିଇବା ସରିଗଲା ମନ୍ଦିରରେ, ଆଉ ଆମେ ଏବେ ବାହାରିଲୁ କୋଉଠି? ଜିରାଙ୍ଗ। ଜିରାଙ୍ଗ ଯିବା। ଜିରାଙ୍ଗର ଆଉ ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ ହେବ। ଭାଇ ଆମର ପୁରା ସିଂହମ ଭାଇ, ଜିରାଙ୍ଗରେ ଆଜି ବୋବାଲିଆ ବ୍ଲଗ୍ଟା ହେବ ତ? ଆଉ ସେପଟେ
ଘରେ କହିଦେଇ ଯାଉଛି ବୋଲି।
ଭାଇ, ଜିରାଙ୍ଗରେ ହେବ ତ? ଜିରାଙ୍ଗ ହେବ ତ?
ଭାଇମାନେ, ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେଉଛି। ଆଉ ଗୋଟେ ବ୍ଲଗ୍, ନୂଆ ବ୍ଲଗ୍, ବୋବାଲିଆ ବ୍ଲଗ୍ ଜିରାଙ୍ଗରେ ଦେଖାହେବ। ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଚ୍ୟାନେଲକୁ ଯିଏ ନୂଆ ନୂଆ କରିକି ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଜିରାଙ୍ଗ ବ୍ଲଗ୍ ଟିକେ ଦେଖିବେ। ଚାଲନ୍ତୁ ଭାଇମାନେ, ଏଇଠି ବ୍ଲଗ୍ ଟିକେ ଏଣ୍ଡ କରିଦେବା। ବ୍ଲଗ୍ ଟିକେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, love you all, bye bye, tata, Mahendragiri.